ଦୀପ ତଳ ଅନ୍ଧାର। ମ କି ନୂଆ କଥାଟା ତୁ କହିଲୁ କି? ହରେ, ଆମେ ପରା କାନ ଉଠିଲା ଦିନୁ ଶୁଣିଛୁ ଦୀପ ତଳ ଅନ୍ଧାର ବୋଲି। ଅସୁବିଧା କ'ଣ ହେଲା? ବାସ୍, ସେଇ ଅସୁବିଧାଟା କହୁଛି ଆଜ୍ଞା। ଯେଉଁଟା ଆମର ସବୁଠୁ ବଡ଼ ବସଷ୍ଟାଣ୍ଡ କେଉଁଟା କହିଲେ? ମାନେ ଓଡ଼ିଶାରେ ସବୁଠୁ ବଡ଼ ବସଷ୍ଟାଣ୍ଡ କେଉଁଟା? କୋଉଟା ବଡ଼ ବସଷ୍ଟାଣ୍ଡ ଆମେ ତ କାହିଁ ଜାଣିନୁ। ଭଲା, ଆପଣ ଜାଣିନାହାନ୍ତି ନା, ମୁଁ ମନେ ପକେଇଦେବି। ମନେ ପକେଇଦେଲେ ମନେ ପଡ଼ିବ ତ। ହଁ, ଭୁବନେଶ୍ୱର ଯେଉଁ ବସଷ୍ଟାଣ୍ଡଟା, ବରମୁଣ୍ଡା ନାଇଁ ହୋ, ବରମୁଣ୍ଡା ବଦଳିକିରି ପୁରା ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ହେଇଯାଇଛି। ହଁ, ବସ୍ ଟର୍ମିନାଲ କେଡ଼େ ସୁନ୍ଦର ବସ୍ ଟର୍ମିନାଲ, କେଡ଼େ ବଡ଼ ଘର ହେଇଛି, ଏସି ଫେସି ନାଗିଛି, ଚୌକି ଫୌକି ପଡ଼ିଛି, ଆଉ ଲୋକ ପୁରା ଏମିତି ଉଠା ସିଡ଼ିରେ ଯାଉଛନ୍ତି, ମାନେ ଯେଉଁଟା ଆପେ ଆପେ ନେଇକିରି କୁଆଡ଼େ ଫୋପାଡ଼ି ଦେଉଛି। ହଁ, ଏତେ ସବୁ ସୁନ୍ଦର ସୁବିଧା ବ୍ୟବସ୍ଥା ହେଇଛି ଟି। ହଁ, ସବୁ ବ୍ୟବସ୍ଥା ହେଇଛି। ହେଲେ ବରମୁଣ୍ଡା ଅପୋଜିଟ୍ଟା ଟିକେ ନଜର କଲ, ମାନେ ବସ୍ ଷ୍ଟାଣ୍ଡର ଆରପଟକୁ। ଏଇଟା କେଉଁ ଜାଗା ବାବା? ସେଇଟା ସେଇ ଜାଗା ଆଜ୍ଞା, ଯେଉଁପଟେ ନୟାଗଡ଼ ନୟାଗଡ଼, ଭଞ୍ଜନଗର ଭଞ୍ଜନଗର, ବ୍ରହ୍ମପୁର ବ୍ରହ୍ମପୁର ବସ୍ ସବୁ ଯାଆନ୍ତିନି କି? ହଁ, ତ ଏଇଟା ବରମୁଣ୍ଡା ଆରପଟଟା। ହଁ, ସେଇ ଆରପଟ ଦୃଶ୍ୟ ଦେଖିଲେ ଆଜ୍ଞା, ଗାଡ଼ି ଲାଇଟ୍ ଛଡ଼ା ଷ୍ଟ୍ରିଟ୍ ଲାଇଟ୍ କେଉଁଠି ଜଳୁଛି? ବଲା, ତତେ ଦେଖାଯାଉନି ବୋଲି କ'ଣ ଆମକୁ ଦେଖାଯାଉନି ନା କ'ଣ? ସେଠି ପୁରା ଆଲୁଅ ଦେଖାଯାଉଛି, ଆଲୁଅ ଦେଖାଯାଉଛି। ସେଟା ଆଜ୍ଞା ଗାଡ଼ି ଆଲୁଅ ସବୁ। ଟିକିଏ ଖୁଣ୍ଟକୁ ନଜର ପକେଇଲ। ହେଲେ ହଁ, ତା ଖୁଣ୍ଟ ଅଛି, ନାଇଟି ନାଗିଛି, ହେଲେ ଆଲୁଅ ତ ଜଳୁନେଇ। ଭଲ କଥା କହିବ ହଇଓ, ଏଇଟା ପରା ସ୍ମାର୍ଟ ସିଟି। ସ୍ମାର୍ଟ ସିଟିରେ କ'ଣ ଅନ୍ଧାର? ଆଉ ଆକୁ ସ୍ମାର୍ଟ ସିଟି କେମିତି କହିବା? ରାତିରେ ଯଦି ଷ୍ଟ୍ରିଟ୍ ଲାଇଟ୍ ଲିଭିଲା ଆଉ ଦିନ ବେଳେ ଜଳିଲା, ତାହେଲେ ଆମେ ଜାଣିବା ସେଇଟା ସ୍ମାର୍ଟ ସିଟି। ହଁ, ଆମେ ଗୋଟେ କେଉଁଠି ନିଭି ଯାଇଥିବ ଯେ ତୁ ବି ବିଷୟରେ ଯେଉଁ ଖୋଜି ଖୋଜି କାଢ଼ୁଛୁ, ହିନ୍ତି ହବନି। ଆଉ ହଁ, ନାଇଟିଟା କ'ଣ ଖରାପ ହେଇଥିବ, ନିଭି ଯାଇଥିବ। ନିଭି ଗଲାବେଳେ ଗୋଟେ ଫଟୋଟେ ଉଠେଇକି ଆଣିକି ତୁ ଯେଉଁ ଭଳିଆ କଥାବାର୍ତ୍ତା କରିବୁ। ହଁ କି? ହଁ, ମୋ କଥା ଆପଣଙ୍କୁ ବିଶ୍ୱାସ ନାଗୁନି ତ? ହଁ, ପରେ ତ କିଆଁ ଯିବେ। ହଁ, ଭାବୁଥିବେ ନିଭି ଗଲା ବେଳେ କୁଆଡ଼େ ଫଟୋ ଉଠେଇକି ଆଣିକି ଆପଣଙ୍କୁ ଦେଖାଉଥିବି। ହଉ ହେଲା, ହେଇଠି ଟିକେ ଶୁଣିଲେ ଆଜ୍ଞା, ଟିକେ ଶୁଣିଲେ। ହଁ, ଇଏ ଜାଗାରେ କ'ଣ ଏମିତି ଅନ୍ଧାର ହେଇଛି ଟିକେ କହିଲେ?
ସନ୍ଧ୍ୟା 6ଟାରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଅନ୍ଧାର ହେଉଛି।
ଶୁଣିଲଟି, 6ଟାରୁ 10ଟା ଯାଏଁ ଇଏ ଅନ୍ଧାର ହୁଏ। ଆଉ କ'ଣ କ'ଣ ଘଟୁଛି? ହୟ, ଅନ୍ଧାର ହେଲେ ତ ସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡା ଜମିବ। ମଲା, ଜମିବ କ'ଣ ଜମୁଛି ବା, ଶୁଣୁନା।
ବାର ପକେଇ ଲୋକ ଆସୁଛନ୍ତି, ବୁଝିଲେ ନା ନାଇଁ? ଲାଇଟ୍ ଆଜି ସଫିସିଏଣ୍ଟ ରହିଲା ଆଉ ଲୋକ ଆସିବେ କି? ନିଶା ପାଣି ଦ୍ରବ କରୁଛନ୍ତି, ଲାଇଟ୍ ତ ବନ୍ଦ। ଆଉ ରାସ୍ତାଘାଟକୁ ପାଣି ଫାଣି ସବୁ ଛାଡ଼ୁଛନ୍ତି।
ବାସ୍, ନିଶାଡ଼ିମାନଙ୍କ ଦୌରାତ୍ମା ହେଉଛି। ନାଇଁ ନାଇଁ, ଇଏ ଭାଇ ଜଣେ କହିଲେ କାଳେ ବିଶ୍ୱାସ ହେଉନଥିବ, ବିଭୁ ମିଶ୍ର ପାନ ଖଣ୍ଡେ ଦେଇକରି ଯଦି ତାଙ୍କୁ କୁହାଇବାକୁ କହିଦେଇଥିବ। ନାଇଁ ନାଇଁ, ଆଉ ଜଣଙ୍କୁ ଦେଖି ପଚାରେ। ଆଜ୍ଞା, ଟିକେ ଶୁଣିଲେ। ହଁ, କ'ଣ ଇଏ ସବୁ ବ୍ୟବସ୍ଥା?
ଏଇଟା କେବଳ ଏ ରୋଡ଼ ନୁହଁ, ବରମୁଣ୍ଡା ଆର ସାଇଡ଼୍ ବି, ବସଷ୍ଟାଣ୍ଡ ଆର ସାଇଡ଼୍ରେ ବି ସେମ୍ ସମସ୍ୟା। ଯେହେତୁ ଏଇଟା ଗୋଟେ ବରମୁଣ୍ଡା ଇଣ୍ଟରନ୍ୟାସନାଲ୍ ବସଷ୍ଟାଣ୍ଡ, ଆମ ଓଡ଼ିଶାର ସବୁଠୁ ବଡ଼ ବସଷ୍ଟାଣ୍ଡ। ଏଠି ବହୁତ ଲୋକ ଆସନ୍ତି, ବହୁତ ଯାତ୍ରୀ ଆସନ୍ତି ଏଠି। ହଁ, ନାଁ ବି ଅଛି। ଏତେ ଲୋକ ଏଠି ଗମନାଗମନ କରୁଛନ୍ତି। ଏଇଭଳିଆ ଅନ୍ଧାର ପରିସ୍ଥିତି, ମେଣ୍ଟେନାନ୍ସ କଥା ଶୁଣୁନାହାନ୍ତି ବାରମ୍ବାର କମ୍ପ୍ଲେନ୍ କଲା ପରେ ବି।
ବାସ୍, ସେତିକି କ'ଣ, ଆଉ ଜଣେ ଭାଇନା ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା।
ଅନ୍ଧାର ତ ବହୁତ ଦିନ ହେଲାଣି, ସେ ତ ଅନ୍ଧାର ହେଇକି ରହୁଛି। ମଝିରେ ମଝିରେ ରିପେୟାର ତ ଆଉ ମାନେ ମେଣ୍ଟେନାନ୍ସ କରୁନାହାନ୍ତି। ଯାହା ୱାନ୍ ଟାଇମ୍ ହେଇଥିଲା ସେତିକି, ତାପରେ ଆଉ ମେଣ୍ଟେନାନ୍ସ କେହି କରୁନାହାନ୍ତି।
ବାସ୍, ଶୁଣିଲଟି ନା? ଆଉ କେତେ ଜଣଙ୍କୁ ଦେବି? ଏକ ଆଖି ଆଖି ନୁହଁ, କିନ୍ତୁ ତିନି ସାକ୍ଷୀ ତ ସାକ୍ଷୀ ନା। ତିନି ଜଣଙ୍କୁ ପଚାରିକି ଆପଣଙ୍କ ସନ୍ଦେହ ମୋଚନ କରିସାରିଲିଣି। ଖାଲି ଆଜ୍ଞା ବରମୁଣ୍ଡା ନୁହଁ ହୋ, ଏଇଟାକୁ ଟିକେ ଦେଖୁନାହାନ୍ତି। ଇଏ ଇନଫୋସିଟି ଅଞ୍ଚଳର ଦୃଶ୍ୟ, ଯେଉଁଟାକୁ ଭୁବନେଶ୍ୱର ସେଲ୍ଫି ପଏଣ୍ଟ ବା ରିଲ୍ସ ପଏଣ୍ଟ କୁହାଯାଏ। ଦିନବେଳେ ଏଠି ସେଲ୍ଫି ଆଉ ରିଲ୍ସ କରିବାକୁ ପ୍ରବଳ ଭିଡ଼ ହେଲେ ରାତିରେ, ରାତି ହେଲେ ଏଠୁ କିନ୍ତୁ ସେଲ୍ଫି ବାଲା ଆଉ ରିଲ୍ସ ବାଲା ଆସିବାକୁ ଡରନ୍ତି। କିଆଁ, ଏଠି ତ ଅନ୍ଧାରର ସୁଯୋଗ ନେଇକି ଢକଲମ ପାର୍ଟି, ସେ ଭିଡ଼ା ପାର୍ଟି, ଆଉ କେତେ କ'ଣ ସବୁ ଯେଉଁ ପାର୍ଟି ସବୁ ଅଛନ୍ତି, ନିଶାଡ଼ି ପାର୍ଟିଙ୍କର ନିଶାର ଉପଦ୍ରବ ବଢ଼ି ଚାଲେ ଆଜ୍ଞା।
ହେଲେ ଏଗୁଡ଼ା କାହା ଦାୟିତ୍ୱରେ? ଇଏ ତ ବିଏମ୍ସି ଦାୟିତ୍ୱରେ। ହଁ, ଭୁବନେଶ୍ୱର ମହାନଗର ନିଗମ କରୁଛି କ'ଣ ମଲା, କ'ଣ କରୁଛି ଆମେ କିନ୍ତୁ କହିବା, ପଚାରିଲେ ସିନା ଜଣାପଡ଼ିବ। ହେଇଠି ତ କମିଶନର ସାର୍ ଦେଖାଗଲେଣି। ସାର୍ ନମସ୍କାର। ଇଏ ଭୁବନେଶ୍ୱର ସ୍ମାର୍ଟ ସିଟି, ଆମର ରାଜଧାନୀ, ରାଜ୍ୟରୁ କେତେ ଲୋକ ଏଠିକି ଆଉଛନ୍ତି। ଇଏ ଯଦି ଏମିତି ଅନ୍ଧାର ପଡ଼ିବ, ତାହେଲେ ଆମ ରାଜ୍ୟର ଗାଁ ଗହଳି କଥା ଆମେ କହିବା କ'ଣ?
ସେ ଜାଗାରେ ଆମର ଯେଉଁଟା ଅଲରେଡ଼ି ଦୁଇଟା ଏଜେନ୍ସି ଯେଉଁଟା ମେନଲି ଲଗେଇଥିଲେ ଲାଇଟ୍, ତା ଛଡ଼ା ମଧ୍ୟ ବିଭିନ୍ନ ଜାଗାରେ ଗ୍ରୀନଫିଲ୍ଡ ଲାଇଟ୍ର ରିକ୍ୱାରମେଣ୍ଟ ରହିଛି। ସେଟା ମଧ୍ୟ ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇବୁ ଏବଂ ଆମେ ଆମର ବି ଫଣ୍ଡରେ ଯଦି ଯେଉଁଟା ସ୍କୋପ୍ ରହିବ, ତାକୁ ମଧ୍ୟ ଟେକଅପ୍ କରାଯିବ। ଯେମିତି ଆମେ ଅଲରେଡ଼ି ଛଅଟା ଭେଣ୍ଡରରୁ ବିଭିନ୍ନ ୱାର୍ଡ଼ରେ ଆମେ ତାକୁ ମଧ୍ୟ ନୂଆ ଲଗେଇଛୁ। ବଟ୍ ପ୍ରାୟ ଆମର 70,000 ପାଖାପାଖି ଲାଇଟ୍ସ ହେଇଛି, ଯେଉଁଟା ଦୁଇ ଜଣ ଏଜେନ୍ସିଜ୍ କରାହେଇଛି। ତାଙ୍କୁ 2 ଦିନ ଭିତରେ ସବୁ ଜାଗାରେ ସମାଧାନ କରିବା ପାଇଁ ଦିଆହେଇଛି। ଆମେ ତାଙ୍କୁ ରିଗରସଲି ମନିଟର କରୁଛୁ।
ନାଇଁ, ସାର୍ କହିଲେଣି ଠିକା ସଂସ୍ଥାକୁ ନିର୍ଦ୍ଦେଶ କରିଛନ୍ତି 2 ଦିନ ଭିତରେ ୟାର ସମାଧାନ କରିବା ପାଇଁ। ହଁ ମ ସାରେ, ନିର୍ଦ୍ଦେଶରେ ନିର୍ଦ୍ଦେଶରେ ଯାଉ, କେଉଁଦିନ ନାଇନି ଆଉଛି ଆଉ। ହଁ।
70,000 ପାଖାପାଖି ଲାଇଟ୍ସ ହେଇଛି, ଯେଉଁଟା ଦୁଇ ଜଣ ଏଜେନ୍ସିଜ୍ କରାହେଇଛି। ତାଙ୍କୁ 2 ଦିନ ଭିତରେ ସବୁ ଜାଗାରେ ସମାଧାନ କରିବା ପାଇଁ ଦିଆହେଇଛି। ଆମେ ତାଙ୍କୁ ରିଗରସଲି ମନିଟର କରୁଛୁ।
ହଁ ଆଜ୍ଞା, ଆପଣ ଏମିତି ଅନ୍ଧାରେ ଅନ୍ଧାରେ ଥାଆନ୍ତୁ, ଆମକୁ ଅନ୍ଧାର ଲାଗିଲା ବୋଲି ଆମେ ଦେଖେଇଦେଲୁ। ଯାହାର ଭୁବନେଶ୍ୱର ଆସିବାର ଥବ ଆଉ ଏଇ ଜାଗାକୁ ଯିବାର ଥବ, ହାତରେ ଖଣ୍ଡେ ଟର୍ଚ୍ଚ ନାଇଟ୍ ନହେଲେ ମହମବତୀ ଧରିକି ଆସିବ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।